ମେଷ ରାଶି, ନାଇଟ୍ ଅଫ୍ ୱାନ୍ଡସ୍ ରିଭର୍ସ ଆସୁଛି, Four of Wands, the Hermit card। A card indicate କରୁଛି ଆପଣ ଯେଉଁଟା ଖୋଜୁଛନ୍ତି ସେଇଟା ମିଳିବ ବୋଲିକି ମାନେ ନାହିଁ, କିନ୍ତୁ ଖୋଜିବା ବି ବନ୍ଦ କରନ୍ତୁ ନାହିଁ। ଯେତେବେଳେ ଆମେ ଟ୍ରାଏ କରୁଥାଉ, କେବେ ନା କେବେ ଆମକୁ ମିଳିଥାଏ। ଯେଉଁଠି ଛାଡ଼ିଦେଉ ବା ସରିଲା, ସେଇଟା ସରିଗଲା। ତେଣୁ ଆପଣ ଦ ବେଷ୍ଟ ଏଫର୍ଟ ଦେଇକି ୱେଟ୍ କରନ୍ତୁ। ଆଜି କିଛି ଖର୍ଚ୍ଚ ଅଛି, କିଛି ଲସ୍ ହେବ, କିଛି ନୂଆ ସ୍କିଲ୍ ଆପଣ ୟୁଜ୍ କରନ୍ତୁ। ଯେଉଁ କାମ ହେଉନି, ଆଇଦର ଛାଡ଼ିବେ ଅର୍ ସେ ପାଟର୍ନକୁ ଚେଞ୍ଜ କରିବେ। ଆପଣ ଏଇଥିରୁ କିଛି ଗୋଟେ ଷ୍ଟେପ୍ ନିଅନ୍ତୁ। ଆପଣଙ୍କ ପାଇଁ ଆଜି କିଛି ଲସେସ୍ ଅଛି, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ। ବୃଷ ରାଶି, Four of Wands, Two of Pentacles, Six of Pentacles। ଅର୍ଥ ବି ପ୍ରାପ୍ତି ହେବ, ସେଲିବ୍ରେଟ୍ ବି କରିବେ, ଖୁସି ବି ରହିବେ। କାମ ଆଜି ଭଲରେ ଭଲରେ ହେଇଯିବ। ପାରିବାରିକ ଲାଇଫ୍ ଭଲ ରହିବ। କୌଣସି କଥାକୁ ଆପଣ ଆଜି ସୁନ୍ଦର ଭାବରେ ଏନ୍ଜୟ କରିବେ। କିଛି ମ୍ୟାଟର୍ ଆପଣଙ୍କର ଆଜି ସର୍ଟ ଆଉଟ୍ ହେଇଯିବ। କଥା କହିକି ଇନକମ୍ ବି କରିବେ। ଆଜି କୌଣସି ଇମ୍ପୋର୍ଟାଣ୍ଟ କାମକୁ ସୁରୁଖୁରୁରେ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 1:45। ଆପଣଙ୍କ ପାଇଁ କି ପ୍ରତିକାର ହେଉଛି ଓମ୍ ନମ ଶିବାୟ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, ଏସ୍ ଅଫ୍ ୱାନ୍ଡସ୍ ରିଭର୍ସ ଆସୁଛି, ଦ ଷ୍ଟ୍ରେନ୍ଥ କାର୍ଡ଼ ଇଏ ବି ରିଭର୍ସ, ଦ ଚାରିଅଟ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ବ୍ୟସ୍ତ ହେବେ, କିଛି ଡିଷ୍ଟର୍ବ ହେବ ମାଇଣ୍ଡ। କୌଣସି ମ୍ୟାଟରକୁ ଆପଣ ଆଜି ହ୍ୟାଣ୍ଡେଲ୍ କରିବା ପାଇଁ କି ପ୍ରେସର କରନ୍ତୁନି, ଛାଡ଼ି ଦିଅନ୍ତୁ। ନେଚୁରାଲ ୱେରେ କିଛି ଜିନିଷ ନେଚୁରାଲ ୱେରେ ବି ସମାଧାନ ହେଇଥାଏ। ଯେତେବେଳେ ଆମେ ଯେଉଁ କଥାରେ ଅଧିକ ଭାଗିବା, ସେ ଅଧିକ ଦୂରେଇ ଯିବ। ଆପଣ ଷ୍ଟପ୍ ହୁଅନ୍ତୁ, ସେ ବି ଷ୍ଟପ୍ ହେଇଯିବ। ଆପଣଙ୍କର ଆଜି ଖର୍ଚ୍ଚ ବାର୍ଚ୍ଚ ଅଛି, ପାଦ ପ୍ରୋବ୍ଲେମ୍, ନିଦ ପ୍ରୋବ୍ଲେମ୍ ହେଇପାରେ। କୌଣସି କାମକୁ ଆପଣ ଆଜି ନୂଆ କିଛି ସ୍କିଲ୍ରେ କରିବା ପାଇଁକି ଟ୍ରାଏ କରନ୍ତୁ, କିଛି ବେଟର୍ we ମିଳିବ। ନଚେତ ଆପଣ ପୁଣି ଧାଉଁଥିବେ, ଆପଣଙ୍କୁ କିଛି ସମାଧାନର ସୋର୍ସ କିଛି ଦେଖାଯିବ ନାହିଁ। ସେଥିପାଇଁକି ଆଜି ଟିକେ କିଛି ସମୟ ଶାନ୍ତ ରୁହନ୍ତୁ, ମେଡ଼ିଟେସନ୍ କରନ୍ତୁ, ଆଉ କିଛି ଆପଣଙ୍କର ତରିକା କିଛି ଆପଣଙ୍କୁ ମାଲୁମ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 12:10। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। କର୍କଟ ରାଶି, Five of Cups, Two of Cups, the Star card। ଆପଣ ଆଜି ଷ୍ଟାର ଅଛନ୍ତି, ଖୁସି ରହିବେ। କାମ ଆଜି ବହୁତ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ବିଭିନ୍ନ ଲୋକଙ୍କ ସହିତ ଆଜି କନେକ୍ଟ ରହିବେ। କିଛି ଇସ୍ୟୁ ବି ଆପଣଙ୍କର ଓଭର ହେବ। କିଛି କରିଥିବା ପରିଶ୍ରମର ଫଳ ବି ମିଳିଯିବ। ସରପ୍ରାଇଜ୍ ବି ଅଛି। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 10:40। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ଛୋଟ ଛୋଟ ପିଲାମାନଙ୍କୁ କିଛି ମିଠା ଖାଇବାକୁ ଦିଅନ୍ତୁ। ସିଂହ ରାଶି, Two of Wands, the Hierophant, the Eight of Cups। ଆପଣ ଆଜି କିଛି ଆଚିଭ୍ କରିବେ। ଫ୍ୟୁଚର ରିଲେଟେଡ଼ ଚିନ୍ତା ମଧ୍ୟ କରିବେ। କିଛି ଦୂରଦୃଷ୍ଟି ସମ୍ପନ୍ନ ଭାବରେ ଆପଣ ଆଜି ଷ୍ଟେପ୍ ବି ନେବେ। ଆପଣଙ୍କର କାମ ଆଜି ବହୁତ ରହିବ। କ୍ୟାରିୟରକୁ ସଜାଡ଼ିବା ପାଇଁକି ଆପଣ ଆଜି କିଛି ଷ୍ଟେପ୍ ନେବେ। କ୍ୟାରିୟର ରିଲେଟେଡ଼ ଆପଣଙ୍କୁ କିଛି ନ୍ୟୁଜ୍ ବି ମିଳିବ। ବ୍ୟସ୍ତତା ଭିତରେ ଟାଇମ୍ ଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ପରଫ୍ୟୁମ୍ ଆଜି ବ୍ୟବହାର କରନ୍ତୁ। କିଛି ମାଇଲ୍ଡ ପରଫ୍ୟୁମ୍ ଆପଣଙ୍କ ପାଇଁ କି ଭଲ ରହିବ। କନ୍ୟା ରାଶି, the Tower card, the Page of Wands, the Four of Swords। ଆପଣ ଆଜି କୌଣସି କଥା ଭାବି ଚିନ୍ତିକି, ବହୁତ ଭାବି ଭାବିକି ଷ୍ଟେପ୍ ନେବେ। ଆପଣଙ୍କ ସହିତ ଭଗବାନଙ୍କ ଆଶୀର୍ବାଦ ଅଛି, ଗୁରୁଜନଙ୍କ ଆଶୀର୍ବାଦ ଅଛି, ଆଉ ନିଜର ଏଫର୍ଟ ମଧ୍ୟ, ସେଇଥିରେ ଭଗବାନ ଥାଆନ୍ତି। ଆମେ ଯଦି କୌଣସି କାର୍ଯ୍ୟକୁ ବହୁତ ଅନେଷ୍ଟ ହେଇକି ଟ୍ରାଏ କରୁ ଆଉ ସେଥିପାଇଁକି ଡେଡିକେଟେଡ଼ ରହୁ, ପରିଶ୍ରମ କରୁ, ସବୁ ପ୍ରାଇସ୍ ଦେଇଦେବୁ, ନିଶ୍ଚୟ ମିଳିବ। ଏହା ଜଲ୍ଦି କିମ୍ବା ଡେରିରେ ମିଳିଥାଏ କାହାକୁ। ଆପଣ ଆଜି ହକ୍ ଅଛନ୍ତି, ରାଇଟ୍ସ ଅଛି, ଡିଜର୍ଭ ଅଛନ୍ତି, ଆପଣଙ୍କୁ ନିଶ୍ଚୟ ମିଳିବ। ଆପଣଙ୍କ ପାଇଁ ଆଜି ଭାଗ୍ୟ ବି ସାଥୀ ଦେବ। ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 10:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି କୃଷ୍ଣ ଭଗବାନଙ୍କୁ ଆଜି ତୁଳସୀ ଚନ୍ଦନ ଅର୍ପଣ କରନ୍ତୁ। ତୁଳା ରାଶି, କୁଇନ୍ ଅଫ୍ କପ୍ସ।
କିଙ୍ଗ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, ଦ ଡେଥ୍ କାର୍ଡ଼। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, କୌଣସି ନେଗେଟିଭ୍ କଥା ଆଜି ଘଟିପାରେ କିମ୍ବା ଶୁଣିପାରନ୍ତି, କିଛି ବାଡ଼େଇ ହେଇଯାଇପାରେ, ଆକ୍ସିଡେଣ୍ଟ ହେଇପାରେ। ଅଗ୍ନି ପ୍ରତି ତ ବହୁତ ସତର୍କ ରୁହନ୍ତୁ। ଇଲେକ୍ଟ୍ରୋନିକ୍ ସାମାନ କିଛି ନଷ୍ଟ ହେଇପାରେ। ଆପଣ ଆଜି ନିଜ ଅନୁସାରେ କିଛି କାମ କରିନେବେ। କୌଣସି ବ୍ୟକ୍ତିଙ୍କୁ ନେଇକି, ଫାଇନାନ୍ସକୁ ନେଇକି କିଛି ଭୁଲ ଡିସିସନ୍ ନେଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର ଆଜି କିଛି ପରିବର୍ତ୍ତନ ହେବ, କୌଣସି କଥାକୁ ଆଜି ଜାଣିବାକୁ ପାଇବେ। ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 10:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି କିଛି ମୁଗ ଡାଲି ପକ୍ଷୀମାନଙ୍କୁ ଖାଇବାକୁ ଦିଅନ୍ତୁ। ବିଛା ରାଶି, Ace of Pentacles, the Queen of Cups, the King of Cups। A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ଡିଲ୍ ହେଇପାରେ, ଯାତ୍ରାରୁ ଲାଭ ମିଳିବ, ପାରିବାରିକ ଲାଇଫ୍ ଭଲ ରହିବ, କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ଚେଞ୍ଜ ମଧ୍ୟ ହେଇଯିବ, ଅଣ୍ଡରଷ୍ଟାଣ୍ଡିଂକୁ ଆସିଯିବ, ଆପଣଙ୍କର କାମ ସୁରୁଖୁରୁରେ ହେଇଯିବ। ବହୁତ ଭଲ ଦିନ ଅଛି। ହଠାତ୍ କୌଣସି ଲୋକ ଆସିବେ, ଆପଣଙ୍କୁ ଆଜି ହେଲ୍ପ କରିଦେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କର ସିନ୍ଦୁର ମଥାରେ ଲଗାନ୍ତୁ। ଧନୁରାଶି, ଦ ମୁନ୍ କାର୍ଡ଼ ରିଭର୍ସ ଆସୁଛି, ପେଜ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, ସେଭେନ୍ ଅଫ୍ ୱାନ୍ଡସ୍। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ରିସ୍କଫୁଲ୍ ଡେ ଅଛି। ଆପଣ କେୟାରଫୁଲରେ ନିଜ ରୁଟିନ୍ ୱାର୍କ କରନ୍ତୁ, କିଛି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। କିଛି ଲିଗାଲ ଡିସ୍ପ୍ୟୁଟ୍ ଯଦି ଅଛି, ଏ କାର୍ଯ୍ୟ ଆଜି କରିବାକୁ ପଡ଼ିବ। ଛୋଟ ଛୋଟ କଥାକୁ ନେଇକି ଏକ୍ସପ୍ଲାନେସନ୍ ଦେବାକୁ ପଡ଼ିବ। କେହି ଲୋକ ଶତ୍ରୁ ବି ହେଇପାରନ୍ତି, ଭଲରୁ ଆଜି ମନ୍ଦ ହେଇଯିବ, ସେଥିପାଇଁ କି ଜଗି ରଖିକି କାମ କରନ୍ତୁ। ଆପଣ ଆଜି କିଛି ପରିଶୋଧ କରିବେ କୌଣସି କାମକୁ ନେଇକି, ଆପଣ ଆଜି ଡିଷ୍ଟର୍ବ ରହିବେ, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଅପରାଜିତା ସ୍ତୋତ୍ର ଶୁଣନ୍ତୁ। ମକର ରାଶି, Six of Wands, the Queen of Pentacles, the Sun card। A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ଅଛି, ଖୁସି ବି ରହିବେ, ଆପଣ ଭାଗ୍ୟ ବି ସାଥି ଦେବ, କିଛି ଉନ୍ନତିର କିଛି ନ୍ୟୁଜ୍ ମଧ୍ୟ ଶୁଣିବେ, କିଛି ଲୋକଙ୍କର ସପୋର୍ଟ ବି ମିଳିଯିବ। ହାୟର ଷ୍ଟଡି ରିଲେଟେଡ଼ ଯେଉଁମାନେ ଚାହୁଁଥିଲେ ଏ ଦିଗରୁ କିଛି ନ୍ୟୁଜ୍ ପାଇବେ, କିଛି ଜ୍ଞାନ ବି ଶିକ୍ଷା ବି ଆପଣଙ୍କୁ ମିଳିଯିବ, ଭାଗ୍ୟ ବି ସାଥି ଦେବ। ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି କିଛି ଘାସ ଗାଈକୁ ଖାଇବାକୁ ଦିଅନ୍ତୁ। କୁମ୍ଭ ରାଶି, Six of Swords, Eight of Wands, the Emperor। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କୌଣସି ମ୍ୟାଟରକୁ ନେଇକି ଆପଣ ଆଜି କିଛି ନୂଆ ଡିସିସନ୍ ନେବାକୁ ଚାହିଁବେ। କ୍ୟାରିୟର ରିଲେଟେଡ଼୍ ବହୁତ ବିଜି ରହିବେ, କାମ ମଧ୍ୟ କରିବେ, କାମର କିଛି ନ୍ୟୁଜ୍ ମଧ୍ୟ ମିଳିବ, ଦାୟିତ୍ୱକୁ ନେଇକି ଯାତ୍ରା ବି କରିବେ। ଆଜି ବହୁତ ବ୍ୟସ୍ତତା ଭିତରେ ଟାଇମ୍ ସ୍ପେଣ୍ଡ ହେବ, କିନ୍ତୁ କିଛି କାମ ଅଛି ଆପଣ କରିବେନି କି ଅଲଗାକୁ କରେଇ ଦେବେନି। କିଛି ଭାବନ୍ତୁ ଯେ ଏଇ କାମଟା ବଢ଼ିବ କେମିତି, ଆଜି ଏ ବିଷୟରେ ଚିନ୍ତା କରନ୍ତୁ, କିଛି ବାଟ ବି ମିଳିଯିବ। ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:05। ଆପଣ ଆଜି ଦୁର୍ଗା ମାଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Ten of Pentacles, Three of Wands, the King of Pentacles। ଆପଣଙ୍କୁ ଆଜି ଅର୍ଥ ବି ପ୍ରାପ୍ତି ହେବ, କାମ ବି ଭଲରେ ହେଇଯିବ, ଖୁସି ବି ରହିବେ। କିଛି ମ୍ୟାଟରକୁ ନେଇକି ଆପଣ ଆଜି ଡିସିସନ୍ ନେବେ, ମିଟିଂ ସକ୍ସେସ୍ ହେବ, ପାଖ ଜାଗାକୁ ଯାତ୍ରା ବି କରିବେ, ଫୋନ୍ ଦ୍ୱାରା କାମ ବି ହେଇଯିବ, ବ୍ୟାଙ୍କ ଯାଇପାରନ୍ତି। କୌଣସି ମ୍ୟାଟରକୁ ଆପଣ ଆଜି ନୂଆ ରୂପରେ ହ୍ୟାଣ୍ଡେଲ୍ କରିବେ, ଆପଣଙ୍କୁ ଆଜି ଗୁଡ୍ ନ୍ୟୁଜ୍ ମିଳିବ। ବହୁତ ବଢ଼ିଆ ଦିନ ଅଛି। ଏନର୍ଜି ଲେବୁଲ୍ ଆଜି ବହୁତ ଚେଞ୍ଜ ବି ହେବ। ଏକ ଅଫିସର କଲିଗ୍ ଆପଣଙ୍କୁ ଆଜି କିଛି ଗୁଡ୍ ନ୍ୟୁଜ୍ ଦେବେ। ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:07। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ତୁଳସୀ, ଜଟା ତୁଳସୀ ଅର୍ପଣ କରନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।